ବରଗଡ ଜିଲ୍ଲାର କୁଣ୍ଡାଖାଇ ସରକାରୀ ସ୍କୁଲ ୧୯୮୯ ମସିହାନୁ ସ୍କୁଲଟା ଅଛେ। 5T ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ୍ ଚାଲିଛେ, ସେଥିରୁ ଇ ସ୍କୁଲନେ ବି କାମ୍ ହେଇଛେ। ତ କେତେ ବଦଲିଛେ ଇ ସ୍କୁଲ, କାଣା ସବୁ ନୂଆଁ ବ୍ୟବସ୍ଥା ହେଇଛେ ସ୍କୁଲନେ, ଦେଖମା ଏଇ ଭିଡ଼ିଓ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 5T ଅଧିନନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ୍ ଚାଲିଛେ, ସେଥିରୁ ଯେନ୍ ସ୍କୁଲମାନଙ୍କୁ ପହେଲା ଖେପେ ବଛା ଯାଇଛେ ଆର୍ ସେନେ ଯେନ୍ କାମ୍ ହେଇଛେ, ସେନେ ପାଞ୍ଚଟା ଦିଗକେ ଖାସ୍ କରି ଧ୍ୟାନ ରଖାଯାଇଛେ। ଗୋଟେ ହେଲା ସ୍କୁଲର ବିଲ୍ଡିଂ, ତାକେ ନୂଆ କରାଯାଉଛେ, ତାର ସାଙ୍ଗେ କ୍ଲାସରୁମ୍ର ଭିତ୍ତିଭୂମିର ବିକାଶ କରାଯାଇଛେ, ଟାଇଲ୍ସ ଲାଗୁଛେ ସବୁଆଡ଼େ। ଆଘନୁ ସବୁବେଲେ ସରକାରୀ ସ୍କୁଲକେ ନେଇକିରି ଅଭିଯୋଗ ଆସୁଥିଲା ଯେ କେନେ କାନ୍ଥି ଭାଙ୍ଗି ଯାଇଛେ, କେନେ କ୍ଲାସରୁମ୍ ମାନଙ୍କର ଅବସ୍ଥା ଠିକ୍ ନାଇଁ ଥାଏ ବୋଲିକରି। ତ ସେ ଦିଗକେ ଖାସ୍ କରି ଧ୍ୟାନ ରଖାଯାଇଛେ। ସୁରକ୍ଷା ଦୃଷ୍ଟିରୁ ବି ସେଟା ଗୋଟେ ଜରୁରୀ ଦିଗ। ତ ସବୁ ଆଡ଼େ ଟାଇଲ୍ସ ଲଗାଯାଇଛେ, ତାର ସାଙ୍ଗେ ଆଧୁନିକ ବିଲ୍ଡିଂ କରାଯାଇଛେ, ସବୁ ପ୍ରକାର ସୁବିଧା କ୍ଲାସରୁମ୍ ମାନଙ୍କୁ କରାଯାଇଛେ, ସବୁ କ୍ଲାସରୁମ୍ ମାନଙ୍କୁ ଭଲ ଲାଇଟ୍ର ବ୍ୟବସ୍ଥା କରାଯାଇଛେ, ନୂଆ ନୂଆ ଚୌକି ଟେବୁଲ ମାନେ ପଡ଼ିଛେ। ତାର ସାଙ୍ଗେ ଆର୍ ଗୋଟେ ଯେନ୍ଟା ଜରୁରୀ ଦିଗ ହେଲା ଯେ ଲାଇବ୍ରେରୀ କରାଯାଇଛି, ଇ ଲାଇବ୍ରେରୀ ଯେନ୍ଟା କି କୁହାଯାଉଛେ। ଲାଇବ୍ରେରୀ ନେ ଇ ପ୍ରକାର ବହି ମାନେ ସବୁ ଅଛେ, ଯେନ୍ଟା କି ପଢ଼ା ବହିନୁ ଅଲଗା କିଛି ସେନେ ରହୁଛେ। ପିଲାମାନେ ଯେତେବେଲେ ଚାହିଁବେ, ଇ ଲାଇବ୍ରେରୀ ନେ ପିଲାମାନଙ୍କର ଲାଗି ସୁବିଧା ଏଇଟା ହଉଛେ କି ଗୋଟେ ଶାନ୍ତ ପରିବେଶ ଭିତରେ ବସିକିରି ସେମାନେ ନିଜର ପଢ଼ା ବହି ଛଡ଼ା ଅଲଗା କେନ୍ସି ବି ବହି ଯେନ୍ଟାକି ଲାଇବ୍ରେରୀନେ ରହୁଛେ, ସେ ବିଷୟରେ ପଢ଼ି ପାରବେ, ସେ ବାବଦେ ଜାନିପାରବେ। ପହଲା କଥା ଯେ ବହି ପଢ଼ାର ତହକ ରହେବା ଆର୍ ବହି ପଢ଼ାର ବିକଳ୍ପ ନାଇଁନ, ସେଟା ବି ପିଲାମାନେ ବୁଝିପାରବେ। ତାର ସାଙ୍ଗେ ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ବି ଲାଇବ୍ରେରୀ ମାନଙ୍କୁ ରଖାଯାଇଛେ। ତ କିଛି ଅଲଗା ବିଷୟରେ ଜାନବାର ଲାଗି ଚାହିଁଲେ ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟରରେ ବି ସେମାନେ ସେ ପ୍ରକାର ସୁବିଧା ପାଇପାରୁଛନ୍।
ଆଗ୍ଲି ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲେ ଆଜ୍ଞା ମାନେ, ଯେନ୍ଟାକି ବୁଝବାର୍ ଲାଗି ବେଶୀ ସହଜ ନାଇଁ ହଉଥାଇ। ଇହାନି ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ, ଯେନ୍ଟାକି ଆମକୁ ବୁଝବାର୍ ଲାଗି ବହୁତ ସହଜ ଲାଗୁଛି। ଆଗ୍ଲି ଆମେ ଯେନ୍ ଆଜ୍ଞା ମାନେ ଚକ୍ରେ ଲେଖୁଥିଲେ ଆଉ ମେଣ୍ଟୁଥିଲେ, ସେଟା ଡଷ୍ଟ ବହୁତ ହଉଥିଲା, ସେଥିର ଲାଗି ଆମେ ଆଗଡ଼େ ବସି ନାଇଁ ପାରୁଥାଇ। ଇହାନି ସ୍ମାର୍ଟ କ୍ଲାସ୍ରେ ଆମେ ନିଜେ ପଢ଼ିକରି, ଆମେ ନିଜେ ଛବି ଦେଖିକରି ଯେନ୍ଟା ପଢ଼ୁଛୁ, ଆମକୁ ବହୁତ ଭଲ୍ ଲାଗୁଛି ଆଉ ବହୁତ ଭଲ୍ ବୁଝି ବି ହଉଛି।
ଆମ ବିଦ୍ୟାଳୟରେ ଲାଇବ୍ରେରୀର ଏକ ସ୍ୱପ୍ନ ଥିଲା। ମାତ୍ର ରୂପାନ୍ତରୀକରଣ ମାଧ୍ୟମରେ 5T ସଚିବ ଆମକୁ ଅତ୍ୟାଧୁନିକ ଲାଇବ୍ରେରୀର ପ୍ରଦାନ କରିଛନ୍ତି। ଫଳରେ ଆମର ପଠନ ଦକ୍ଷତା ବୃଦ୍ଧି ହେଉଛି ଓ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ବିଭିନ୍ନ ପୁସ୍ତକ ପଢ଼ିପାରୁଛୁ।
ଆଗକାଳରେ ସ୍କୁଲରେ ଏମିତି ସୁବିଧା ନଥିଲା। ବର୍ତ୍ତମାନ ସ୍କୁଲରେ ଯେଉଁ ସବୁ ସୁବିଧା ଉପଲବ୍ଧ ହେଉଛି, ଯେମିତିକି e library, smart classroom। Smart କ୍ଲାସରୁମ୍ରେ ପିଲାମାନେ ବହୁତ ସୁନ୍ଦର ଭାବରେ ପାଠ ପଢ଼ି ବୁଝିପାରୁଛନ୍ତି ଏବଂ ସ୍ମାର୍ଟ ମଧ୍ୟ ହୋଇପାରିବେ ବୋଲି ଆଶା ରଖୁଛୁ। ଏବଂ ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଆଗକୁ ବହୁତ ଭଲ ପଢ଼ିବେ, ତାଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ନିଃସନ୍ଦେହରେ ହେବ।
ଏଇ ଜାଗାରେ ଆମର ସ୍ମାର୍ଟ କ୍ଲାସ୍, ତାପରେ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ତାପରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ତା ସହିତ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଏଥିରେ ଶିକ୍ଷା ଗ୍ରହଣ କରିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶରେ ସହଯୋଗ କରିପାରିବ।
ତାର ସାଙ୍ଗେ ଆର୍ ଗୋଟେ ଜରୁରୀ ଦିଗ ହଉଛେ ଯେ ସାଇନ୍ସ ଲାବୋରେଟୋରୀ। ଆଘନୁ ସରକାରୀ ସ୍କୁଲ ମାନଙ୍କୁ ଯାହା ବି ଇନଷ୍ଟ୍ରୁମେଣ୍ଟ ଥିଲା, ସେନ୍ତା ସୁବିଧା ନାଇଁ ଥାଇ ଯେ ଯେନ୍ଟା ବହି ପଢ଼ୁଛନ୍, ଆସିକରି ପ୍ରାକ୍ଟିକାଲ କରି କରି ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝି ପାରବାର୍ ବାକି। ତ ଇହାଦେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ହେଇଛେ, ସେନେ ସାଇନ୍ସ ଲାବୋରେଟୋରୀକେ ଖାସ୍ କରି ଧ୍ୟାନ ରଖାଯାଇଛେ। ସାଇନ୍ସ ଲାବୋରେଟୋରୀ ଯେନ୍ଟା ବି ସ୍କୁଲ ମାନଙ୍କୁ କରାଯାଉଛେ, ସେନେ ବହୁତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖାଯାଉଛେ। ପିଲାମାନେ ବିଜ୍ଞାନ ଯେନ୍ଟା ବହି ପଢ଼ୁଛନ୍, ତାକେ ଯେତେବେଲେ ଆସିକରି ସାଇନ୍ସ ଲାବୋରେଟୋରୀରେ ପ୍ରାକ୍ଟିକାଲ କରୁଛନ୍, ଆର୍ ଟିକେ କିଛି ନୂଆ ଜାନବାର, ନୂଆ କରବାର ଇଚ୍ଛା ସେମାନଙ୍କର ମନ ଭିତରେ ଆସୁଛେ। ଆର୍ ଯେନ୍ଟା +2 ବେଲକେ ଯାଇକିରି ସେମାନେ କରୁଥିଲେ, ଇହାଦେ ସ୍କୁଲରୁ ଏକା ଶିଖି ପାରୁଛନ୍, କରିପାରୁଛନ୍। ତାର ସାଙ୍ଗେ ଆର୍ ଗୋଟେ ଦିଗକେ ଧ୍ୟାନ ରଖାଯାଉଛେ, ଯେନ୍ଟା ହେଲା ଭଲ୍ ଟଏଲେଟ୍ ଆର୍ ତାର ସାଙ୍ଗେ ଭଲ୍ ପିଇବାର ପାଏନ୍। ଟଏଲେଟ୍ ଯେନ୍ଟା ଗୋଟେ ବହୁତ ଜରୁରୀ, କାରଣ ସ୍କୁଲରେ ଯେତ୍କି ବି ସମିଆ ରହେସନ୍, ଆଘନୁ ସରକାରୀ ସ୍କୁଲମାନଙ୍କୁ ଅଭିଯୋଗ ଆସୁଥିଲା ଯେ ଶୌଚାଳୟକେ ନେଇକିରି ବନେ ଅଭିଯୋଗ ଆସୁଥିଲା ଯେ ଭଲ୍ ବ୍ୟବସ୍ଥା ନାଇଁ ଥାଏ, ବନେ ଅସୁବିଧା ହେସି ବୋଲିକରି। ତ ସେ ଦିଗକେ ଧ୍ୟାନ ରଖାଯାଇଛେ, ତାର ସାଙ୍ଗେ ଭଲ୍ ପିଇବାର ପାଏନ୍ର ବି ବ୍ୟବସ୍ଥା କରାଯାଇଛେ। ଆଉ ଗୋଟେ ବ୍ୟବସ୍ଥା ଇହାଦେ ସ୍କୁଲମାନଙ୍କୁ କରାଯାଉଛେ, ଯେନ୍ଟାକି ଯେନ୍ମାନଙ୍କର ଭିତରେ ଅଲଗା କିଛି ପ୍ରତିଭା ଅଛେ, ସେଟା ଖେଲକୁଦ ଦିଗେ ହଉ କି ନାଚ ଗୀତ କରବାର୍ ଲାଗି ହଉ କି ଅଲଗା କେନ୍ସି ବି କିଛି ବି ତାଙ୍କର ଭିତରେ ପ୍ରତିଭା ଅଛେ, ତ ସେମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ଯୋଗେଇ ଦିଆଯାଉଛେ, ଯେନ୍ତା କି ସେମାନେ ପଢ଼ବାର୍ ସାଙ୍ଗେ ସାଙ୍ଗେ ନିଜର ଭିତରେ ଅଲଗା କିଛି ଯେନ୍ ପ୍ରତିଭା ଅଛେ, ତାକେ ବି ଆଗକେ ନେଇ ପାରବେ, ସେ ଦିଗେ ବି ଆଗକେ ବଢ଼ି ପାରବେ। କାରଣ ଗୁଣାତ୍ମକ ଶିକ୍ଷାର ମାନ ବଢ଼ବାର୍ ଲାଗି ହେଲେ ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଭିତ୍ତିଭୂମି ଭଲ୍ ପିଲାମାନଙ୍କୁ ମିଲବାରଟା ଜରୁରୀ ଆଏ। ଆଉ ସରକାରୀ ସ୍କୁଲମାନଙ୍କୁ ଇହାଦେ ସେ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।